ବିଭିନ୍ନ ପୂଜା ମଣ୍ଡପରେ ସୁନା ଏବଂ ଚାନ୍ଦି ମେଢ଼ ଶୋଭା ପାଉଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଟକ ସହରରେ ମୁତୟନ ହେବେ 41 ପ୍ଲାଟୁନ୍ ପୋଲିସ ଫୋର୍ସ। ସେହିପରି ଭୁବନେଶ୍ୱରରେ ମୁତୟନ ହେବେ 32 ପ୍ଲାଟୁନ୍ ଫୋର୍ସ। ସୁନା ଏବଂ ଚାନ୍ଦି ମେଢ଼ର ସୁରକ୍ଷା ପାଇଁ ମୁତୟନ ହେବେ ସ୍ୱତନ୍ତ୍ର ବନ୍ଧୁକଧାରୀ ପୋଲିସ।
ଦୁର୍ଗାପୂଜା ପାଇଁ ସଜେଇ ହୋଇଛି କଟକ ସହର। ବିଭିନ୍ନ ମଣ୍ଡପରେ ଚାନ୍ଦି ମେଢ଼ ସାଙ୍ଗକୁ ସୁନା ଅଳଙ୍କାରରେ ଝଲସୁଛନ୍ତି ଜଗତଜନନୀ ମା ଦୁର୍ଗା। ସୋମବାର ଘଟସ୍ଥାପନ ପରେ ଷଷ୍ଠୀ ପୂଜା ଅନୁଷ୍ଠିତ ହେବ। ସପ୍ତମୀରେ ମାଙ୍କ ଚକ୍ଷୁଦାନ କରାଯିବ। ମାଙ୍କ ଆବାହନ ପାଇଁ ପୂଜା କମିଟି ମଧ୍ୟରେ ଦେଖାଦେଇଛି ବେଶ୍ ଉତ୍ସାହ।
ଗୋଟେ ସାରା ଓଡ଼ିଶାରେ ଏହାର ପୂଜାର ମହତ୍ତ୍ୱ। ଚୌଧୁରୀ ବଜାର ସୁନା ପ୍ରଥମେ, ଚାନ୍ଦି ପ୍ରଥମେ ସୁନା, ଏହାର କାରୁକାର୍ଯ୍ୟ ଯେଉଁ ପ୍ରକାର ହେଇଛି, 1955 ମସିହାରେ ପ୍ରଥମେ ଚାନ୍ଦିର ମେଢ଼, ତାପରେ ସୁନା ମେଢ଼ ବି ପ୍ରଥମ, ଯାହା ପୂଜାର ଗୋଟେ ଅଲଗା ପ୍ରକାର ପୂଜା କରାଯାଏ ମାଆଙ୍କ ପାଇଁ।
ସେପଟେ ଦଶହରାକୁ ଶାନ୍ତିଶୃଙ୍ଖଳା ସହ ସାରିବା ପାଇଁ କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦଶହରା ପାଇଁ କଟକ ସହରରେ ମୁତୟନ ହେବେ 41 ପ୍ଲାଟୁନ୍ ପୋଲିସ ଫୋର୍ସ। ଏହାସହ 4 ଜଣ ଏଡିସିପି, 50 ଆଇଆଇସି ଓ ଏସିପିଙ୍କ ସହ 300 ଏସ୍ଆଇ ଓ ଏଏସ୍ଆଇ ମୁତୟନ ହେବେ। କୌଣସି ଅପ୍ରୀତିକର ମୁକାବିଲା ପାଇଁ quick action team, striking force ଓ ଏସ୍ଓଜି ମୁତୟନ ହେବେ। ଅପରାଧୀଙ୍କ ଗତିବିଧିର ନିୟନ୍ତ୍ରଣ ପାଇଁ ସହରର ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲାଗିବ। ସୁନା ଓ ଚାନ୍ଦି ମେଢ଼ର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବନ୍ଧୁକଧାରୀ ପୋଲିସ ମୁତୟନ ହେବେ।
ବିଭିନ୍ନ ଜାଗାରେ କ୍ୟାମେରା ଲାଗିଛି। ଆମର ବିଭିନ୍ନ ସୁନା ଚାନ୍ଦି ମେଢ଼ରେ ଆମର ଲୋକ ଦିଆଯାଇଛନ୍ତି। ପେଟ୍ରୋଲିଂ ପାଇଁ ଆମେ ଯେଉଁ ସ୍ପେଶାଲି ଯେଉଁ ଆମର ଆଉଟର ପେରିଫେରି ଅଛି, ରିଙ୍ଗ ରୋଡ, ସେଠି ପେଟ୍ରୋଲିଂ ପାଇଁ ଚାରିଟା ଟିମ୍ କରିଛୁ। ଲୋକ ନାଇଟ୍ ପେଟ୍ରୋଲିଂ କରିବେ। ଆଉ ରାତିରେ ଯେଉଁ ଟାଇମ୍ରେ ଆମର ବୁଲାବୁଲି ସରିଯାଉଛି, ସେ ଟାଇମ୍ରେ ଆମେ 5 ପ୍ଲାଟୁନ୍ ଫୋର୍ସର ଡିପ୍ଲୟମେଣ୍ଟ କରୁଛୁ। ଡେଲି ରାତିରେ ସେମାନେ ବି ପେଟ୍ରୋଲିଂ କରିବେ। ଅଫିସର ଦିଆଯାଇଛନ୍ତି, ସେମାନେ ସୁପରଭାଇଜ କରିବେ।
ପୂଜା ପାଇଁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ରାଜଧାନୀରେ 175ରୁ ଅଧିକ ମଣ୍ଡପରେ ମା ଦୁର୍ଗା ପୂଜା ପାଇବେ। ଷ୍ଟେସନ ବଜାର ମଣ୍ଡପରେ ମାଙ୍କୁ ସୁନା ଓ ଚାନ୍ଦି ଆଭୂଷଣ କରାଯାଇଛି। ଏଥିପାଇଁ ରାଜଧାନୀରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ଲାଗି ସହରରେ 32 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସେହିପରି ଚେନ୍ ସ୍ନାଚିଂ, ଦୁର୍ବ୍ୟବହାର ଆଦି ଘଟଣାକୁ ଏଡ଼ାଇବା ପାଇଁ ମେଢ଼ଗୁଡ଼ିକରେ ସିସିଟିଭି, ପର୍ଯ୍ୟାପ୍ତ ଭଲ୍ୟୁଣ୍ଟର ମୁତୟନ କରାଯିବ। ଏପଟେ 15 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ରାଜଧାନୀରେ ଭାରୀଯାନ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ଅପରାହ୍ନ 4ଟାରୁ ରାତି 2ଟା ପର୍ଯ୍ୟନ୍ତ ସହର ଭିତରେ ଭାରୀଯାନ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଏହାସହ ଏନ୍ଏଚ୍ 16ର ଦୁଇ ପାର୍ଶ୍ୱରେ ଥିବା ସର୍ଭିସ୍ ରୋଡ୍ରେ ମଧ୍ୟ ଉକ୍ତ ସମୟରେ ଭାରୀଯାନ ଚଳାଚଳ ଉପରେ ରୋକ ଲଗାଯାଇଛି। ଖୋର୍ଦ୍ଧା ପଟୁ ଆସୁଥିବା ଭାରୀଯାନକୁ ପିତାପଲ୍ଲୀଠାରୁ ଡାଇଭର୍ଟ କରାଯାଇଛି।
ଆମେ 1.5 କେଜିର ସୁନା ମାଙ୍କର ଲଗେଇଛୁ। ଆପଣମାନେ ଦେଖିପାରିବେ, ମାଙ୍କର ଯେଉଁ ଲାଗିଛି ସୁନା ଲାଗିଛି। ଆଉ ଏଥର ପ୍ରଥମ ଥର ପାଇଁ ଲାଗିଛି। ସୁରକ୍ଷା କର୍ମୀ ପାଇଁ ଆମ ଆର୍ମ ଗାର୍ଡ଼ ଦେଇଛନ୍ତି ଆମକୁ ପୋଲିସ କମିଶନର। ଆର୍ମ ଗାର୍ଡ଼ 3 ଦିନ ହେଲା ଦେଲେଣି। ତା ସହିତ ଆମର 150 ଭଲେଣ୍ଟିୟର ଅଛନ୍ତି, ଲେଡ଼ିଜ୍ ଭଲେଣ୍ଟିୟର 25 ଜଣ ଅଛନ୍ତି।
ଲୋକମାନେ ଯାତାୟାତରେ ସୁବିଧା ହେବ, ଟ୍ରାଫିକ୍ ସୁବିଧା ହେବ, ସେହି ହିସାବରେ ମଧ୍ୟ ସେକେଣ୍ଡ ପର୍ଯ୍ୟାୟରେ ବା ସେକେଣ୍ଡ ସ୍ତରର ଆମର ପୁଲିସ ଆରେଞ୍ଜମେଣ୍ଟସ୍ ଅଛି। ପୂଜା ପେଣ୍ଡାଲରେ ସିସିଟିଭି ଲାଗିବ ବୋଲି ତାଙ୍କୁ କୁହାଯାଇଛି ଏବଂ ସେମାନଙ୍କର ଅନେକ ଭଲେଣ୍ଟିୟର୍ସ ମଧ୍ୟ ରହିବେ, ଯାହାଫଳରେ ସେମାନେ ମଧ୍ୟ ଆମକୁ ସାହାଯ୍ୟ କରିପାରିବେ।
ଭିଡ଼କୁ ଦୃଷ୍ଟିରେ ରଖି ପୂଜା ପେଣ୍ଡାଲ ଆଖପାଖରେ ରହୁଥିବା ବ୍ୟକ୍ତି ଦୁଇ ଚକିଆ କିମ୍ବା ଚାରି ଚକିଆ ଯାନ ବ୍ୟବହାର ନ କରିବାକୁ ପୋଲିସ କମିଶନର ନିବେଦନ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।